ନମସ୍କାର, କଲ୍ୟାଣୀ କିଚେନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ନୂଆ ପ୍ରକାରର ବୁଟ ଡାଲି ବନେଇବା। ସେଥିପାଇଁ ମୁଁ ଏଇଠି ଗୋଟେ ଗିନା ବୁଟ ଡାଲି ନେଇଛି ଆଉ 4 ଚାମଚ ମୁଗ ଡାଲି ନେଇଯାଇଛି, ଯାହାକୁ କି ଆମେ ଧୁଆ ମୁଗ ଡାଲି କହୁ। ତାକୁ ଭଲରେ ଧୋଇ ଆଣିବା, ଆକୁ ବତୁରେଇବାର ନାହିଁ। ଏବେ 15-20 ମିନିଟ୍ ଭିତରେ ଏଇଟା ରେଡ଼ି ହେଇଯିବ। ତ ଏଇଠି ମୁଁ ଧୋଇ ଆଣିଲିଣି ଡାଲିକୁ। ପ୍ରେସର କୁକର୍ ନେଇକି ତାକୁ ଅଜାଡ଼ି ନେଉଛି। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି, ଗୋଟେ ବଡ଼ ପିଆଜକୁ ଏମିତି ଦିଫାଳ କରିକି ନେଇଛି, ଗୋଟେ ତେଜପତ୍ର ନେଇଯାଇଛି, ଲବଙ୍ଗ ଆଉ ଗୁଜୁରାତି ନେଇଛି। ଗୋଟେ ଛୋଟ ଡାଲଚିନି ନେଇଛି। ଗୋଟେ ଇଞ୍ଚର ଅଦା କାଟିକି ନେଇଛି। 4ରୁ 5ଟା ରସୁଣ କୋଲା ନେଇଛି, ଅଳ୍ପ ଲୁଣ ଆଉ ହଳଦୀ ନେଇଯାଇଛି। ତାପରେ 3ଟା ଏଠି କଞ୍ଚା ଲଙ୍କା ପକାଇ ଦେଇଛି, ଅଳ୍ପ ହେଙ୍ଗୁ ଦେଇଦେଇଛି। ଭଲ ଫ୍ଲେଭର୍ ପାଇଁ ଏଇଠି ଅଧା ଚାମଚ ଗୁଆ ଘିଅ ଦେଇଛି। ତ ଏମିତି ଆମେ ସବୁ ଆଗ ପକାଇ ନେବା, ପଛକୁ ଯେମିତି ଟେନସନ୍ ହିଁ ନଥିବ। ତ ସବୁତକ ଏମିତି ଗୋଳେଇ ନେବା। ତାପରେ ପାଣି ଯେମିତି ଡାଲିର ଟିକେ 1 ଇଞ୍ଚ କି ହାଫ୍ ଇଞ୍ଚ ଉପରକୁ ଆସିବ, ସେଇଭଳିଆ ଆମେ ପାଣି ଦେଇଦେବା। ମୁଁ ଏଇଠି 1.5 ଗ୍ଲାସ୍ ପାଣି ଦେଇଦେଇଛି। ତ ଭଲରେ ଟିକେ ମିଶାଇ ନେବା ଚାମଚରେ। ଏମିତି ଥରେ ତିଆରି କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗୁଛି। ଭାତ, ରୁଟି, ପରଟା, ପୁରୀ ସବୁ ସାଙ୍ଗରେ ବେଶ ବହୁତ ମାନେ ବହୁତ ବଢ଼ିଆ ଲାଗୁଛି। ଆପଣ ଥରେ ଟ୍ରାଏ କରିବେ। ତାପରେ ଏମିତି ଆମେ ଏଇଟା ବତୁରେଇନେ ନା, ତ 7ରୁ 8ଟା ହୁଇସିଲ୍ ମାରିବା ଯାଏଁ ପ୍ରେସର କୁକର୍କୁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ପ୍ରେସର କୁକର୍ ମାନେ ସିଟି ଥଣ୍ଡା ହେଇଗଲାଣି। ତ ଆଣିକି ମୁଁ ଏଇଠି ଗରମ ପାଣି ଯେତିକି ଦରକାର ଆପଣ ଅଜାଡ଼ି ଦେବେ। ଡାଲି ବି ଏଇଠି ଭଲରେ ସିଝି ଯାଇଛି, ଦେଖନ୍ତୁ। ତାପରେ ଏଇଠି ମୁଁ ସବୁ ଗୋଟା ମସଲାକୁ ବାହାର କରିନେଉଛି। ଟମାଟରର ଚୋପା ଗୁଡ଼ିକ ବି ବାହାର କରିନେବା, କାହିଁକିନା ଟମାଟର ବି ଭଲରେ ସିଝି ଯାଇଛି, ଆରାମସେ ବାହାରିଯିବ। ତାପରେ ଏମିତି ଟିକେ ମ୍ୟାସ୍ କରିନେବା ସେଇ ଡଙ୍କିରେ, ଯେମିତି ଭଲରେ ସବୁତକ ମିଶିଯାଉ। ଦେଖନ୍ତୁ, ମ୍ୟାସ୍ କରିସାରିଲିଣି, ଏତିକି ହିଁ ଦରକାର, ବେଶୀ ଆଉ ମ୍ୟାସ୍ କରିବାନି। ତ ଏଇଠି ଗୋଟେ କଡ଼େଇ ନେଇଛି, ଅଳ୍ପ ରିଫାଇନ୍ ତେଲ ନେଇଯାଇଛି। ଆପଣ ଏଠି ସୋରିଷ ତେଲ ବି ବ୍ୟବହାର କରିପାରିବେ। ତ ପାଖରେ ଥିଲା ମୋର ରିଫାଇନ୍ ତେଲ, ତ ମୁଁ ସେଇଟାକୁ ହିଁ ଦେଇଦେଲି। ତାପରେ ହାଲକା ଜିରା ଦେଇଦେବା। ଗୋଟେ ନେଇଯାଇଛି ଶୁଖିଲା ଲଙ୍କା, ଅଳ୍ପ ଭୁର୍ଚୁଙ୍ଗା ପତ୍ର ନେଇଯାଇଛି। ତାପରେ ଛେଚିକି ରଖିଥିଲି ଅଦା ଆଉ ରସୁଣ, ତାକୁ ଦେଇଦେବା। ଗୋଟେ ଚାମଚ ନେଇଯାଇଛି ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ନେଇଯାଇଛି ଧନିଆ ଗୁଣ୍ଡ। ତାପରେ ଯେଉଁ ଆମେ ସିଝେଇକି ରଖିଥିଲେ ଡାଲି, ତାକୁ ଦେଇଦେବା। ଆଉ ଟିକେ ଗରମ ପାଣି ମିଶାଇକି ତା ଦେହରେ ଦେଇଦେଉଛି, କାହିଁକିନା ଡାଲିଟା ଟିକେ ମୋଟା ଦେଖାଯାଉଛି ମୋତେ। ତ ଟିକେ ଏପଟ ସେପଟ କରିକି ଆମେ ତାକୁ ଘୋଡ଼େଇ ନେବା 5ରୁ 7 ମିନିଟ୍ ପାଇଁ, ଯେମିତି ସ୍ଲୋ ଫ୍ଲେମ୍ରେ। ଦେଖନ୍ତୁ, ଭଲରେ ଫୁଟି ଆସିଲାଣି। ତ ଏଇଠି ମୁଁ ଧନିଆ ପତ୍ର ପକାଇଥିଲି, କିନ୍ତୁ ଦେଖେଇବା ଭୁଲି ଯାଇଛି। ଏଇଠି ମୁଁ ଉଷୁନା ଭାତ ବାଢ଼ି ନେଇଯାଇଛି। ଆପଣ ପୁରୀ, ପରଟା, ରୁଟି ସବୁ ସାଙ୍ଗରେ ଖାଇପାରିବେ। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି, ତ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି।